ହ୍ୟାଲୋ ପିଲାମାନେ, ମଧୁଆପ୍ର ଇତିହାସ ଓ ରାଜନୀତି ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରିଥିଲେ ତୁମ ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ବିଶ୍ୱଯୁଦ୍ଧ, ଏହାର କାରଣ ଓ ଫଳାଫଳ ବିଷୟରେ। ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରୁ ଆରମ୍ଭ କରି ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱକାଳ ପର୍ଯ୍ୟନ୍ତ ବ୍ୟାପ୍ତ ରହିଥିଲା ଏବଂ ଏହି ଯୁଦ୍ଧ ମାନବ ଜାତିର ଇତିହାସରେ ସଂଘଟିତ ହୋଇଥିବା ସମସ୍ତ ଯୁଦ୍ଧ ଅପେକ୍ଷା ଅଧିକ ମାରାତ୍ମକ, ଶକ୍ତିଶାଳୀ, ସଂଗଠିତ ତଥା ଭୟଭୀତ ମଧ୍ୟ ଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ପୃଥିବୀର ଅନେକ ଶକ୍ତିଶାଳୀ, ଅନେକ ଉନ୍ନତ ଦେଶ ଅଂଶଗ୍ରହଣ କରିଥିଲେ ଏବଂ ଏହି ଯୁଦ୍ଧରେ ଅନେକ ଉନ୍ନତ ଧରଣର ବୈଜ୍ଞାନିକ ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରାଯାଇଥିଲା, ଯେଉଁଗୁଡ଼ିକ କି ଅତ୍ୟନ୍ତ ଧ୍ୱଂସାତ୍ମକ ଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ କେବଳ ସୈନ୍ୟବାହିନୀ କାହିଁକି, ଯୁଦ୍ଧରେ ଯୁଦ୍ଧରତ ଦେଶମାନଙ୍କର ଜନସାଧାରଣ ମଧ୍ୟ ପ୍ରକାରାନ୍ତରେ ଭାଗ ନେଇଥିଲେ। ତେଣୁ ଏହି ଯୁଦ୍ଧକୁ ବିଶ୍ୱଯୁଦ୍ଧ ବୋଲି କୁହାଯାଏ। ତେବେ ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହେବା ପଛରେ ମୁଖ୍ୟତଃ ଦୁଇ ଗୋଟି କାରଣ ରହିଛି। ପ୍ରଥମଟି ହେଉଛି ସୁଦୂର କାରଣ ଏବଂ ଅନ୍ୟଟି ହେଉଛି ଆସନ୍ନ କାରଣ। ଆମେ ଗତ ଶ୍ରେଣୀରେ କିଛି ସୁଦୂର କାରଣ ଆଲୋଚନା କରିଥିଲେ। ଚାଲ ଦେଖିନେବା ଆମେ କ'ଣ ସବୁ ଆଲୋଚନା କରିଥିଲେ। ଆମେ ଆଲୋଚନା କରିଥିଲେ ସୁଦୂର କାରଣ ଅନ୍ତର୍ଗତ କୂଟନୈତିକ ଚୁକ୍ତି, ଉଗ୍ର ଜାତୀୟତାବାଦ ଏବଂ ସାମରିକ ପ୍ରତିଯୋଗିତା। ଜର୍ମାନୀର ଚାନ୍ସେଲର ଅଟୋ ଭନ୍ ବିସ୍ମାର୍କ ଏହି କୂଟନୈତିକ ଚୁକ୍ତି ବ୍ୟବସ୍ଥା ପ୍ରଥମେ ଆରମ୍ଭ କରିଥିଲେ, ଯଦ୍ୱାରା କି ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଅତ୍ୟନ୍ତ ପ୍ରତିଦ୍ୱନ୍ଦିତା ସୃଷ୍ଟି ହୋଇଥିଲା। ସେମାନଙ୍କ ମଧ୍ୟରେ ତିକ୍ତତା ଏବଂ ଶତ୍ରୁତା ମଧ୍ୟ ବୃଦ୍ଧି ପାଇଥିଲା। ଏହି ପରିପ୍ରେକ୍ଷୀରେ ଆମର ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏହା ଏକ ସୁଦୂର କାରଣ ସାବ୍ୟସ୍ତ ହୋଇଥିଲା। ଉଗ୍ର ଜାତୀୟତାବାଦ। ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଊନବିଂଶ ଶତାବ୍ଦୀରେ ଜାତୀୟତାବାଦର ବିକାଶ ଲାଭ ହୋଇଥିଲା। ଏହି ଜାତୀୟତାବାଦ ପରବର୍ତ୍ତୀ ସମୟରେ ଉଗ୍ର ଜାତୀୟତାବାଦରେ ପରିବର୍ତ୍ତନ ହୋଇଥିଲା। ବଲକାନ ଅଞ୍ଚଳର ମଧ୍ୟ ଆଭ୍ୟନ୍ତରୀଣ ରାଜନୀତି ପରବର୍ତ୍ତୀ ସମୟରେ ଉଗ୍ର ଜାତୀୟତାବାଦର ରୂପ ନେଇଥିଲା। ଏହି ଉଗ୍ର ଜାତୀୟତାବାଦ ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱର ଶାନ୍ତି ପାଇଁ ଏବଂ ଆନ୍ତର୍ଜାତିକ ଏକତା ପାଇଁ ବିପତ୍ତି ସୃଷ୍ଟି କରିଥିଲା। ତତ୍ପରେ ଆମେ ଆଲୋଚନା କରିଥିଲେ ସାମରିକ ପ୍ରତିଯୋଗିତା। ପିଲାମାନେ, ଉଗ୍ର ଜାତୀୟତାବାଦ ସାମରିକ ପ୍ରତିଯୋଗିତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥିଲା। ଏହି ଉଗ୍ର ଜାତୀୟତାବାଦୀ ଦେଶମାନେ ସାମରିକ କ୍ଷେତ୍ରରେ ଅତ୍ୟନ୍ତ ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରିଥିଲେ। ତେଣୁ ସେମାନେ ନିଜର ନୌବାହିନୀ, ନିଜର ସାମରିକ ବାହିନୀ, ନିଜର ପଦାତିକ ବାହିନୀ ସହିତ ନିଜର ବିଭିନ୍ନ ପ୍ରକାର ଗୁପ୍ତଚର ସଂସ୍ଥାମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରିଥିଲେ। ତୁମେ ଜାଣିଛ ପିଲାମାନେ, ସେମାନେ ବୈଜ୍ଞାନିକ ଉପାୟରେ ଉଦ୍ଭାବିତ ହେଉଥିବା ନୂତନ ଅସ୍ତ୍ରଶସ୍ତ୍ର ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିଥିଲେ। ପ୍ରତ୍ୟେକ ଦେଶ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ବିପୁଳ ଭାବରେ ସଫଳତା ଅର୍ଜନ କରିଥିଲେ। ଏହା ମଧ୍ୟ ଆମର ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହେବାର ଏକ ବଳିଷ୍ଠ ପୃଷ୍ଠଭୂମି ସୃଷ୍ଟି କରିଥିଲା। ତେବେ ଚାଲ ପିଲାମାନେ, ଏହି ସୁଦୂର କାରଣ ଅନ୍ତର୍ଗତ ଅନ୍ୟ କିଛି କାରଣ ଆଜି ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ସାମ୍ରାଜ୍ୟବାଦୀ ନୀତି। ପିଲାମାନେ, ଗୋଟିଏ ଚିତ୍ର ଲକ୍ଷ୍ୟ କରିପାରୁଥିବ। ଏହି ଚିତ୍ରଟି ହେଉଛି ୟୁରୋପରେ ଊନବିଂଶ ଶତାବ୍ଦୀରେ ଶିଳ୍ପ ବିପ୍ଳବରେ ହୋଇଥିବା ଅଗ୍ରଗତିର ଏକ ଚିତ୍ର। ଊନବିଂଶ ଶତାବ୍ଦୀରେ ୟୁରୋପରେ ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ଏହି ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ନୂତନ ସମସ୍ୟାମାନ ଦେଖାଦେଲା। କାରଣ ଏହି ଶିଳ୍ପ ପ୍ରଧାନ ଦେଶଗୁଡ଼ିକ ପରସ୍ପର ମଧ୍ୟରେ ଅଧିକରୁ ଅଧିକ ଧନୀଶାଳୀ ହେବା ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତା କରିଥିଲେ। ଏହି ସମୟରେ ସେମାନେ ନିଜର ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କଲେ। ଏହି ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ଆବଶ୍ୟକତା ହେଲା କଞ୍ଚାମାଲର। ତେଣୁ କଞ୍ଚାମାଲର ଆବଶ୍ୟକତା ପୂରଣ କରିବା ପାଇଁ, ନିଜର ଚାହିଦା ଠାରୁ ଅଧିକ ଉତ୍ପାଦିତ ହେଉଥିବା ଦ୍ରବ୍ୟକୁ ବଜାରରେ ଅନ୍ୱେଷଣ କରିବା ପାଇଁ ତଥା ସେଗୁଡ଼ିକୁ ବଜାରରେ ବିକ୍ରୟ କରିବା ପାଇଁ ଏବଂ ନିଜର ବୃଦ୍ଧି ପାଉଥିବା ଜନସଂଖ୍ୟାଙ୍କ ପାଇଁ ନୂତନ ଜନବସତି ସ୍ଥାପନ କରିବା ପାଇଁ ସେମାନେ ନୂତନ ଅଞ୍ଚଳ ଖୋଜିବା ଆରମ୍ଭ କରିଦେଲେ। ଏହି ସମୟରେ ଏସିଆ ଏବଂ ଆଫ୍ରିକାରେ ଉପନିବେଶବାଦ ଗୁଡ଼ିକ ପ୍ରତିଷ୍ଠା ଲାଭ କରିଥିଲା। ୟୁରୋପୀୟ ଦେଶମାନେ ଏସିଆ ଏବଂ ଆଫ୍ରିକାର ଅନୁନ୍ନତ ଅଞ୍ଚଳଗୁଡ଼ିକରେ ଅର୍ଥନୈତିକ ଆଧିପତ୍ୟ ବିସ୍ତାର କଲେ। କେବଳ ଅର୍ଥନୈତିକ ଆଧିପତ୍ୟ କାହିଁକି, ସେମାନେ ରାଜନୈତିକ ଆଧିପତ୍ୟ ମଧ୍ୟ ବିସ୍ତାର କଲେ ଏବଂ ସେହି ଉଦ୍ଦେଶ୍ୟରେ ସେମାନେ ଏସିଆରେ ତଥା ଆଫ୍ରିକାରେ ବିଭିନ୍ନ ପ୍ରକାର ଅଞ୍ଚଳରେ ସେମାନେ ଉପନିବେଶମାନ ସ୍ଥାପନ କରିଥିଲେ। ପିଲାମାନେ, ଏଠାରେ ତୁମେ ଦୁଇ ଗୋଟି ମାନଚିତ୍ର ଲକ୍ଷ୍ୟ କରିପାରୁଛ। ପ୍ରଥମ ମାନଚିତ୍ରରେ ଏସିଆରେ ୟୁରୋପୀୟ ଦେଶମାନେ ଅନେକ ଗୁଡ଼ିଏ ଉପନିବେଶ ସ୍ଥାପନ କରିଛନ୍ତି ଏବଂ ଦ୍ୱିତୀୟ ମାନଚିତ୍ରରେ ଆଫ୍ରିକାରେ ମଧ୍ୟ ୟୁରୋପୀୟ ଦେଶମାନେ ଅନେକ ଗୁଡ଼ିଏ ଉପନିବେଶ ସ୍ଥାପନ କରିଛନ୍ତି। ଏହିପରି ଭାବରେ ୟୁରୋପୀୟ ଦେଶମାନେ ଏସିଆ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନ କରିଥିଲେ। ପିଲାମାନେ, ତୁମେ ଜାଣିଛ, ଇଂଲଣ୍ଡ ଏବଂ ଫ୍ରାନ୍ସ ଏସିଆ ଏବଂ ଆଫ୍ରିକାର ଅଧିକାଂଶ ଅଞ୍ଚଳରେ ଉପନିବେଶ ସ୍ଥାପନ କରିଥିଲେ। ତେଣୁ ଏସିଆ ଆଫ୍ରିକାର ଅଧିକାଂଶ ଅଞ୍ଚଳ ଇଂଲଣ୍ଡ ଏବଂ ଫ୍ରାନ୍ସର ନିୟନ୍ତ୍ରଣାଧୀନ ଥିଲା। ଏହି ପରିପ୍ରେକ୍ଷୀରେ ଜର୍ମାନୀ ଏବଂ ଇଟାଲୀ ମଧ୍ୟ ସେମାନଙ୍କର ଉପନିବେଶ ସ୍ଥାପନ କରିବା ପାଇଁ ନୂତନ ଅଞ୍ଚଳ ଖୋଜିବାରେ ଲାଗିଲେ। କିନ୍ତୁ ଜର୍ମାନୀର ଚାନ୍ସେଲର ବିସ୍ମାର୍କ ଔପନିବେଶିକ ବିସ୍ତାରଣ ନୀତିର ସପକ୍ଷରେ ନଥିଲେ। ତାଙ୍କ ପରେ ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ଔପନିବେଶିକବାଦ ନୀତି ଗ୍ରହଣ କରିଥିଲେ। ଏହି ପ୍ରତିଦ୍ୱନ୍ଦିତାମୂଳକ ଔପନିବେଶିକତାବାଦରୁ ଉଗ୍ର ସାମ୍ରାଜ୍ୟବାଦ ଜନ୍ମଲାଭ କରିଥିଲା। ଏହି ଔପନିବେଶବାଦ ବିସ୍ତାରଣ କରିବା କ୍ଷେତ୍ରରେ ଇଂଲଣ୍ଡ ଠାରୁ ଜର୍ମାନୀ ଅଧିକ ଶକ୍ତିଶାଳୀ ହୋଇଯାଇପାରେ ବୋଲି ଇଂଲଣ୍ଡ ଆଶଙ୍କା କଲା। ତେଣୁ ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ ଏବଂ ଜର୍ମାନୀ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇଥିଲା। 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦିତାରୁ ହଟାଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହିତ ହାତ ମିଳାଇଥିଲା। ପିଲାମାନେ, ତୁମେ ଏଠାରେ ଚିତ୍ର ଲକ୍ଷ୍ୟ କରିପାରୁଛ, ଇଂଲଣ୍ଡ ଏବଂ ଫ୍ରାନ୍ସର ଜାତୀୟ ପତାକାର ଚିତ୍ର। ଇଂଲଣ୍ଡ ଏବଂ ଫ୍ରାନ୍ସ ପରସ୍ପର ମଧ୍ୟରେ ମିତ୍ରତା ସ୍ଥାପନ କରିଥିଲେ, ଯଦ୍ୱାରା କି ସେମାନେ ଜର୍ମାନୀକୁ ଏହି ପ୍ରତିଦ୍ୱନ୍ଦିତାରୁ ହଟାଇ ପାରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ଜର୍ମାନୀର ପ୍ରାଚ୍ୟନୀତି। ପିଲାମାନେ, ତୁମେ ଏଠାରେ ଏକ ଚିତ୍ର ଲକ୍ଷ୍ୟ କରିପାରୁଛ। ଏହି ଚିତ୍ରଟି ହେଉଛି ବର୍ଲିନ ମହାସଭାର ଚିତ୍ର। 1878 ମସିହାରେ ବର୍ଲିନଠାରେ ଏକ ମହାସଭା ଆୟୋଜନ କରାଯାଇଥିଲା। ଏହି ମହାସଭାରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡର ପ୍ରବଳ ଉଦାସୀନତା ଏବଂ ତାହାର ବିତୃଷ୍ଣାର ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ କରିଥିଲା। ଜର୍ମାନୀ ତୁର୍କୀର ସବୁଠାରୁ ଘନିଷ୍ଠ ବନ୍ଧୁ, ସବୁଠାରୁ ଉତ୍ତମ ମିତ୍ର ବୋଲି ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ତୁର୍କୀର ସୁଲତାନଙ୍କୁ ଆଶ୍ୱାସନା ଦେଇଥିଲେ। କିନ୍ତୁ ପିଲାମାନେ, ଏହା ପଛରେ ଅନ୍ୟ ଗୋଟିଏ କାରଣ ଅଛି। ଚାଲ ଦେଖିନେବା କ'ଣ ସେହି କାରଣଟି। ପ୍ରକୃତରେ ଜର୍ମାନୀ ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏବଂ ତତ୍ସହିତ ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ଉଦ୍ଦେଶ୍ୟରେ ତୁର୍କୀ ସହିତ ହାତ ମିଳାଇଥିଲା। ପିଲାମାନେ, ତୁମେ ଏଠାରେ ମାନଚିତ୍ର ଲକ୍ଷ୍ୟ କରିପାରୁଥିବ। ଜର୍ମାନୀ ବର୍ଲିନ ଠାରୁ ଆରମ୍ଭ କରି ତୁର୍କୀର ବାଗଦାଦ ପର୍ଯ୍ୟନ୍ତ ଏକ ରେଳପଥ ନିର୍ମାଣ କରିବା ପାଇଁ ପ୍ରକଳ୍ପ ପ୍ରସ୍ତୁତ କରୁଥିଲା। ଏହି ପ୍ରକଳ୍ପ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ହିଁ ସେ ତୁର୍କୀ ସହିତ ମିତ୍ରତା ସ୍ଥାପନ କରିଥିଲା। କିନ୍ତୁ ଇଂଲଣ୍ଡ ଏହାକୁ ବିରୋଧ କରିଥିଲା। କାହିଁକି? କାରଣ ଏହି ରେଳପଥ ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ଇଂଲଣ୍ଡର ଭାରତ ଉପରେ ଏବଂ ଏସୀୟ ଉପନିବେଶ ଉପରେ ଆଧିପତ୍ୟରେ ବିପଦ ସୃଷ୍ଟି ହୋଇପାରେ ବୋଲି ଇଂଲଣ୍ଡ ସେତେବେଳେ ଆଶଙ୍କା କରିଥିଲା। ତତ୍ସହିତ ଫ୍ରାନ୍ସ ମଧ୍ୟ ଏହାକୁ ବିରୋଧ କରିଥିଲା। କାହିଁକି? କାରଣ ଏହାଦ୍ୱାରା ଫ୍ରାନ୍ସ ଅଧୀନସ୍ଥ ସର୍ବିଆ ଉପନିବେଶରେ ମଧ୍ୟ ବିପଦ ସୃଷ୍ଟି ହୋଇପାରେ ବୋଲି ଫ୍ରାନ୍ସ ଏହାକୁ ବିରୋଧ କରିଥିଲା। ତେବେ ଫ୍ରାନ୍ସର ଏକ ମିତ୍ର ରାଷ୍ଟ୍ର ରୂପେ ରୁଷିଆ ମଧ୍ୟ ଏହି ରେଳପଥ ନିର୍ମାଣକୁ ବିଶେଷ ଭାବରେ ବିରୋଧ କରିଥିଲା। ତେବେ ପିଲାମାନେ, ଜର୍ମାନୀର ଏହି ପ୍ରାଚ୍ୟ ନୀତିକୁ ଇଂଲଣ୍ଡ, ଫ୍ରାନ୍ସ ଏବଂ ରୁଷିଆ ଏକାଧାରରେ ବିରୋଧ କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ମରକ୍କୋ ସଙ୍କଟ। ପିଲାମାନେ, ମାନଚିତ୍ର ଦେଖିପାରୁଛ, ମାନଚିତ୍ରଟି ମରକ୍କୋର। ଏଠାରେ ଟାଞ୍ଜିୟର ନାମକ ଏକ ସହର ତୁମେ ଏଠାରେ ଲକ୍ଷ୍ୟ କରିପାରୁଥିବ। ବର୍ତ୍ତମାନ ମରକ୍କୋର ଥିବା ସଙ୍କଟ ବିଷୟରେ ଆମେ ଆଲୋଚନା କରିବା। 1904 ମସିହାରେ ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଥିଲା ଏବଂ ଫ୍ରାନ୍ସ ସ୍ୱାଧୀନ ମରକ୍କୋ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରିଥିଲା। କାହିଁକି? କାରଣ ମରକ୍କୋ ଥିଲା ଏକ ଲୌହ ସମ୍ପଦରେ ପରିପୂର୍ଣ୍ଣ ତଥା ତାର ଭୌଗୋଳିକ ଅବସ୍ଥିତି ପାଇଁ ସେ ବିଶେଷ ଭାବରେ ପ୍ରସିଦ୍ଧ ଥିଲା। ତେଣୁ ସ୍ପେନ୍, ଜର୍ମାନୀ ଏବଂ ଇଟାଲୀ ମଧ୍ୟ ମରକ୍କୋକୁ ଅଧିକାର କରିବା ପାଇଁ ଚେଷ୍ଟା କରୁଥିଲେ। ଫ୍ରାନ୍ସ ଅକସ୍ମାତ ଭାବେ ମରକ୍କୋରେ ପ୍ରବେଶ କରି ଆର୍ଥିକ ଓ ବାଣିଜ୍ୟିକ ପ୍ରତିପତ୍ତି ବିସ୍ତାର କରିବାକୁ ଲାଗିଲା। ଏହି ପରିପ୍ରେକ୍ଷୀରେ ଜର୍ମାନୀର କାଇଜର ଏହାର ଦୃଢ଼ ବିରୋଧ କରିଥିଲେ। ତେଣୁ 1905 ମସିହା ମାର୍ଚ୍ଚ ମାସରେ ମରକ୍କୋର ଟାଞ୍ଜିୟର ସହର, ପିଲାମାନେ, ମାନଚିତ୍ର ଆମେ ଲକ୍ଷ୍ୟ କରିଥିଲେ, ମରକ୍କୋର ଏହି ଟାଞ୍ଜିୟର ସହର ନିକଟରେ କାଇଜର ଘୋଷଣା କଲେ ଯେ ସେ ମରକ୍କୋର ସୁଲତାନକୁ ସୁରକ୍ଷା ଯୋଗାଇବେ, ମରକ୍କୋର ସାର୍ବଭୌମତ୍ୱ ବଜାୟ ରଖିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ପ୍ରଦାନ କରିବେ। ଘୋଷଣା ରୂପରେ କାଇଜରଙ୍କର ଏହି ହସ୍ତକ୍ଷେପ ଯୋଗୁଁ ଫରାସୀମାନେ ଉତ୍କ୍ଷିପ୍ତ ହେଲେ। ଏହାକୁ ସେମାନେ ପସନ୍ଦ କଲେ ନାହିଁ ବା ବରଦାସ୍ତ କରିପାରିଲେ ନାହିଁ। ଫଳରେ ଜର୍ମାନୀ ବିରୋଧରେ ଫରାସୀମାନେ ଯୁଦ୍ଧର ଡାକରା ଦେଲା। 1906 ମସିହା ଜାନୁଆରୀ ମାସରେ ଆଲଜେସିରାସଠାରେ ଅନୁଷ୍ଠିତ ହୋଇଥିଲା ଏକ ବିରାଟ ସମ୍ମିଳନୀ। ପିଲାମାନେ, ତୁମେ ଏଠାରେ ଚିତ୍ରରେ ଲକ୍ଷ୍ୟ କରିପାରୁଥିବ, ଏହା ହେଉଛି ଆଲଜେସିରାସର ବିରାଟ ସମ୍ମିଳନୀର ଫଟୋଚିତ୍ର। ଆଲଜେସିରାସର ବିରାଟ ସମ୍ମିଳନୀରେ ଅନୁଷ୍ଠିତ ହୋଇଥିଲା ଏବଂ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଏବଂ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକ୍କୋରେ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା, ଯଦ୍ୱାରା ଫ୍ରାନ୍ସର ଆଧିପତ୍ୟ ବିସ୍ତାରଣରେ ବାଧା ହେଲା। ତେଣୁ ଏଠାରେ ଜର୍ମାନୀର କାଇଜରଙ୍କର ବିଜୟ ପ୍ରାପ୍ତ ହେଲା ବୋଲି ମନେ ହେଲା। ଏହି ପରିପ୍ରେକ୍ଷୀରେ ଜର୍ମାନୀ ଏବଂ ଫ୍ରାନ୍ସର ରାଜନୈତିକ ସମ୍ପର୍କରେ ତିକ୍ତତା ବଢ଼ିଲା। ବର୍ତ୍ତମାନ ଆମେ ଆଲୋଚନା କରିବା ବୋସ୍ନିଆ ହର୍ଜିଗୋଭିନା ସମସ୍ୟା। ପିଲାମାନେ, ତୁମେ ଏଠାରେ ମାନଚିତ୍ର ଲକ୍ଷ୍ୟ କରିପାରୁଛ, ବୋସ୍ନିଆ ଏବଂ ହର୍ଜିଗୋଭିନା, ଯାହାକି ପୂର୍ବରୁ ତୁର୍କୀ ଅଧୀନସ୍ଥ ପ୍ରଦେଶ ଥିଲା। ଏଠାରେ ମାନଚିତ୍ର ଲକ୍ଷ୍ୟ କରିପାରୁଛ ପିଲାମାନେ, ଏହି ସବୁଜ ରଙ୍ଗ ଚିହ୍ନିତ ଦୁଇଟି ପ୍ରଦେଶ ହେଉଛନ୍ତି ବୋସ୍ନିଆ ଏବଂ ହର୍ଜିଗୋଭିନା, ଯାହାକି ପୂର୍ବରୁ ଆମର ତୁର୍କୀ ପ୍ରଦେଶ ଅନ୍ତର୍ଗତ ଥିଲା। କିନ୍ତୁ 1877 ମସିହାରେ ରୁଷିଆ ଏବଂ ତୁର୍କୀ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧ ପରେ, ଯାହାକି ଆମେ ପୂର୍ବରୁ ପଢ଼ିଛେ, 1878 ମସିହାରେ ଅନୁଷ୍ଠିତ ହୋଇଥିଲା ବର୍ଲିନ ମହାସଭା। ଏହି ବର୍ଲିନ ମହାସଭାର ରାଜିନାମା ଫଳରେ ଏହି ଦୁଇ ପ୍ରଦେଶକୁ କେବଳ ଦଖଲ ଏବଂ ଶାସନ କରିବା ଦାୟିତ୍ୱ ଅଷ୍ଟ୍ରିଆକୁ ଦିଆଗଲା। କିନ୍ତୁ ଏହି ଦୁଇ ପ୍ରଦେଶର ସାର୍ବଭୌମତ୍ୱ ଅଧିକାର ବର୍ତ୍ତମାନ ମଧ୍ୟ ତୁର୍କ ଶାସନ ଅଧୀନରେ ରହିଲା। ଏହି ବୋସ୍ନିଆ ଏବଂ ହର୍ଜିଗୋଭିନା ଅଞ୍ଚଳରେ ଅଷ୍ଟ୍ରିଆ ପ୍ରବେଶ କଲା, ଅର୍ଥାତ୍ ଏହି ବଲକାନ ଅଞ୍ଚଳ ମଧ୍ୟରେ ଅଷ୍ଟ୍ରିଆ ପ୍ରବେଶ କରିବା ଫଳରେ ବଲକାନ ଅଞ୍ଚଳର ରାଜନୀତିରେ ଅଷ୍ଟ୍ରିଆର ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା। ଏହି ପରିପ୍ରେକ୍ଷୀରେ 1908 ମସିହା ଅକ୍ଟୋବର ମାସ 7 ତାରିଖରେ ଅଷ୍ଟ୍ରିଆର ସମ୍ରାଟ ଫ୍ରାନ୍ସିସ୍ ଜୋସେଫ ଅଷ୍ଟ୍ରିଆ ସାମ୍ରାଜ୍ୟରେ ଉଲ୍ଲିଖିତ ଏହି ଦୁଇ ରାଷ୍ଟ୍ର ବୋସ୍ନିଆ ଏବଂ ହର୍ଜିଗୋଭିନାକୁ ଅଷ୍ଟ୍ରିଆ ରାଜ୍ୟରେ ମିଶ୍ରଣ ପାଇଁ ଘୋଷଣା କଲେ। ପିଲାମାନେ, ତୁମେ ଏଠାରେ ଫଟୋ ଚିତ୍ର ଲକ୍ଷ୍ୟ କରିପାରୁଛ। ଏହି ଫଟୋ ଚିତ୍ରଟି ହେଉଛି ଆମର ଅଷ୍ଟ୍ରିଆର ସମ୍ରାଟ ଫ୍ରାନ୍ସିସ୍ ଜୋସେଫଙ୍କର। ଏହା ବର୍ଲିନ ମହାସଭାର ସର୍ତ୍ତକୁ ଉଲ୍ଲଂଘନ କଲା ଏବଂ ଅଷ୍ଟ୍ରିଆର ଏହି ନିଷ୍ପତ୍ତିକୁ ସର୍ବିଆ ବିରୋଧ କଲା ଏବଂ ପରବର୍ତ୍ତୀ ସମୟରେ ସମଗ୍ର ରାଷ୍ଟ୍ର, ସବୁ ରାଷ୍ଟ୍ର ସାମ୍ନାରେ ସର୍ବିଆ ଏହାର ପ୍ରତିବାଦ ମଧ୍ୟ ଜଣାଇଥିଲା। ଏହି ଘଟଣାଟି ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ ଶତ୍ରୁତାକୁ ବୃଦ୍ଧି କରିଥିଲା ଏବଂ ଏହା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା ଉଭୟ ରାଷ୍ଟ୍ର ମଧ୍ୟରେ ତିକ୍ତତା ବୃଦ୍ଧି କରିବାରେ। ଜର୍ମାନୀ ଅଷ୍ଟ୍ରିଆର ଏକ ଘନିଷ୍ଠ ବନ୍ଧୁ ହୋଇଥିଲା, ତେଣୁ ଅଷ୍ଟ୍ରିଆର ଏହି ସ୍ୱାଭାବିକ ଭାବେ ଅଷ୍ଟ୍ରିଆର ଏହି ଦାବିକୁ ସେ ସମର୍ଥନ କରିଥିଲା। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆଗାଦିର ସଙ୍କଟ ବିଷୟରେ। ଏଠାରେ ଏକ ମାନଚିତ୍ର ଲକ୍ଷ୍ୟ କରିପାରୁଛ ପିଲାମାନେ, ମରକ୍କୋ ଅନ୍ତର୍ଗତ ଏହା ହେଉଛି ଆଗାଦିର ବନ୍ଦର। ବର୍ତ୍ତମାନ ଏଠାରେ ସୃଷ୍ଟି ହୋଇଥିବା ସମସ୍ୟା ବିଷୟରେ ଆମେ ଆଲୋଚନା କରିବା। ଆଲଜେସିରାସ ସମ୍ମିଳନୀରେ ବାରଣ କରାଯାଇଥିବା ସତ୍ତ୍ୱେ ଫ୍ରାନ୍ସର ସରକାର ମରକ୍କୋର ଆଭ୍ୟନ୍ତରୀଣ ଅଞ୍ଚଳର ଅଶାନ୍ତିକୁ ଦମନ କରିବା ପାଇଁ ସେମାନଙ୍କର ସୈନ୍ୟବାହିନୀ ପ୍ରେରଣ କରିଥିଲେ। ଫ୍ରାନ୍ସକୁ ଧମକ ଦେବା ଉଦ୍ଦେଶ୍ୟରେ ଜର୍ମାନ କାଇଜର ମରକ୍କୋର ଆଗାଦିର ବନ୍ଦରକୁ ପାନ୍ଥର ନାମକ ଜାହାଜ ପଠାଇଥିଲେ। ପିଲାମାନେ, ଆମେ ମାନଚିତ୍ର ପୂର୍ବରୁ ଦେଖିଲେ, ମରକ୍କୋର ଆଗାଦିର ନାମକ ବନ୍ଦର ନିକଟକୁ ଜର୍ମାନୀର କାଇଜର ପାନ୍ଥର ନାମକ ଏକ ଯୁଦ୍ଧ ଜାହାଜ ପ୍ରେରଣ କରିଥିଲେ। ଚାଲ ଦେଖିନେବା ପାନ୍ଥର ନାମକ ଯୁଦ୍ଧ ଜାହାଜଟିକୁ। ପିଲାମାନେ, ତୁମେ ଏଠାରେ ଚିତ୍ର ଲକ୍ଷ୍ୟ କରିପାରୁଥିବ, ଏହି ଯୁଦ୍ଧ ଜାହାଜଟି ଯାହାର ନାମ ପାନ୍ଥର, ତାହା ଜର୍ମାନୀ ଫ୍ରାନ୍ସ ନିକଟକୁ ପ୍ରେରଣ କରିଥିଲା। ଯୁଦ୍ଧର ଆଶଙ୍କା ଉପଲବ୍ଧି କରି ଇଂଲଣ୍ଡ ଫ୍ରାନ୍ସକୁ ସମର୍ଥନ ଜଣାଇଲା। ଯୁଦ୍ଧର ଆଶଙ୍କା ବିଷୟରେ ଇଂଲଣ୍ଡ ଜାଣିପାରିଲା ଏବଂ ସେ ଫ୍ରାନ୍ସକୁ ସମର୍ଥନ ଜଣାଇଥିଲା। ଆଗାଦିର ସଙ୍କଟରୁ ପ୍ରମାଣିତ ହେଲା ଯେ ଜର୍ମାନୀ ବିରୋଧରେ ଯୁଦ୍ଧ କରିବା ପାଇଁ ଇଂଲଣ୍ଡ ଏବଂ ଫ୍ରାନ୍ସ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ। ତେଣୁ କାଇଜର ମଧ୍ୟ ଯୁଦ୍ଧ ପ୍ରସ୍ତୁତିରେ ମନୋନିବେଶ କରିଥିଲେ। ତେବେ ଚାଲ ପିଲାମାନେ, ଅନ୍ୟ ଏକ କାରଣ ବିଷୟରେ ଆଲୋଚନା କରିବା, ବଲକାନ ଯୁଦ୍ଧ। ପୂର୍ବରୁ ଆମେ ବଲକାନ ଅଞ୍ଚଳ ବିଷୟରେ ପଢ଼ିଛେ ପିଲାମାନେ, ତୁମେମାନେ ଜାଣିଛ ବଲକାନ ଅଞ୍ଚଳ ଗୁଡ଼ିକ ବିଷୟରେ। ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ ଏବଂ ଅଷ୍ଟ୍ରିଆ ଏବଂ ରୁଷିଆ ମଧ୍ୟରେ। ପିଲାମାନେ, ଆମେ ପୂର୍ବରୁ ଜାଣିଛେ ଯେ ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ତେବେ ଅଷ୍ଟ୍ରିଆ ସର୍ବିଆର କଳହ ଏବଂ ଅଷ୍ଟ୍ରିଆ ଏବଂ ରୁଷିଆର କଳହ ବଲକାନ ଅଞ୍ଚଳରେ ସଙ୍କଟ ସୃଷ୍ଟି କରିଥିଲା। ସେହି ଅଞ୍ଚଳରେ ଅଷ୍ଟ୍ରିଆର ସମର୍ଥକ ଥିଲା ଜର୍ମାନୀ, ଯଦ୍ୱାରା କି ଅଷ୍ଟ୍ରିଆ ନିଜର ସାହସ ବୃଦ୍ଧି କରିବାରେ ସହାୟକ ହୋଇଥିଲା ଏବଂ ସେହିଭଳି ରୁଷିଆର ସମର୍ଥକ ଇଂଲଣ୍ଡ ଏବଂ ଫ୍ରାନ୍ସ ଥିଲେ, ଯଦ୍ୱାରା ରୁଷିଆ ମଧ୍ୟ ଏକ ଶକ୍ତିଶାଳୀ ରାଷ୍ଟ୍ର ପରିଣତ ହୋଇଥିଲା। ତେଣୁ ଅଷ୍ଟ୍ରିଆ ଏବଂ ରୁଷିଆ ଏହି ବଲକାନ ଅଞ୍ଚଳରେ ନିଜର ପ୍ରାଧାନ୍ୟ ବଜାୟ ରଖିବା ପାଇଁ ଏବଂ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ପରସ୍ପର ମଧ୍ୟରେ କଳହରେ ଲିପ୍ତ ରହିଲେ। ଆଗାଦିର ସଙ୍କଟ ପରେ ବଲକାନ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ବଲକାନ ଅଞ୍ଚଳରେ 1912 ଏବଂ 13 ମସିହାରେ ଯୁଦ୍ଧ ଲାଗି ରହିଲା। ପିଲାମାନେ, ତୁମେ ଏଠାରେ ଚିତ୍ର ଲକ୍ଷ୍ୟ କରିପାରୁଛ, 1912 ଏବଂ 13 ମସିହାରେ ବଲକାନଠାରେ ଯୁଦ୍ଧର ସୂତ୍ରପାତ ହୋଇଥିଲା। ସେଠାରେ ବୃହତ୍ ଶକ୍ତିମାନେ ନିଜର ସ୍ୱାର୍ଥ ସାଧନ ନିମନ୍ତେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ପରେ ଶତ୍ରୁତା ମଧ୍ୟ ସୃଷ୍ଟି ହୋଇଥିଲା। ବଲକାନ ଭଳି ଅଞ୍ଚଳକୁ ସେମାନେ ଏକ ବିପଦ ସଂକୁଳ ଅଞ୍ଚଳରେ ପରିଣତ କରିଦେଇଥିଲେ। ତେବେ ଦେଖିନେବା ଆଜି ଆମେ କ'ଣ ସବୁ ଆଲୋଚନା କରିଥିଲେ। ସୁଦୂର କାରଣ ଅନ୍ତର୍ଗତ ସାମ୍ରାଜ୍ୟବାଦ ନୀତି, ଜର୍ମାନୀର ପ୍ରାଚ୍ୟ ନୀତି, ମରକ୍କୋ ସଙ୍କଟ, ବୋସ୍ନିଆ ହର୍ଜିଗୋଭିନା ସମସ୍ୟା, ଆଗାଦିର ସଙ୍କଟ ଏବଂ ବଲକାନ ଯୁଦ୍ଧ।
ତେବେ ପିଲାମାନେ, ଆଜିର ଆଲୋଚନା ଉପରେ କିଛି ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ପ୍ରଥମେ ଦେଖିନେବା, ଶୂନ୍ୟସ୍ଥାନ ପୂରଣ କର। ଜର୍ମାନୀ ଡେସ୍ରେ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ପାଇଁ ତୁର୍କୀର ଅନୁମତି ଆବଶ୍ୟକ କରୁଥିଲା। କହିପାରିବ ପିଲାମାନେ, କେଉଁ ଅଞ୍ଚଳରେ? ଠିକ୍ କହିଛ, ବର୍ଲିନ ବାଗଦାଦ। ଦ୍ୱିତୀୟ ପ୍ରଶ୍ନ ଦେଖିନେବା। ରୁଷିଆ ତୁର୍କୀ ଯୁଦ୍ଧ ଡେସ୍ ମସିହାରେ ହୋଇଥିଲା। କହିପାରିବ ପିଲାମାନେ? ଅତି ସହଜ ପ୍ରଶ୍ନ। କେଉଁ ମସିହାରେ ରୁଷିଆ ଓ ତୁର୍କୀ ମଧ୍ୟରେ ଯୁଦ୍ଧ ହୋଇଥିଲା? ଠିକ୍ କହିଛ, 1877 ମସିହାରେ। ତୃତୀୟ ପ୍ରଶ୍ନକୁ ଯିବା। 1908 ମସିହା ଅକ୍ଟୋବର 7 ତାରିଖରେ ଅଷ୍ଟ୍ରିଆ ସମ୍ରାଟ ଡେସ୍ ଅଷ୍ଟ୍ରିଆ ସାମ୍ରାଜ୍ୟରେ ବୋସ୍ନିଆ ଓ ହର୍ଜିଗୋଭିନା ଦୁଇ ରାଜ୍ୟର ମିଶ୍ରଣ ଘୋଷଣା କଲେ। କହିପାରିବ ପିଲାମାନେ? ଠିକ୍ ଉତ୍ତର ଫ୍ରାନ୍ସିସ୍ ଜୋସେଫ। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନକୁ ଯିବା। ଫ୍ରାନ୍ସକୁ ଧମକ ଦେବା ଉଦ୍ଦେଶ୍ୟରେ ଜର୍ମାନ କାଇଜର ମରକ୍କୋର ଆଗାଦିର ବନ୍ଦରକୁ ଡେସ୍ ନାମକ ଜାହାଜ ପଠାଇଲେ। ଚିତ୍ର ଦେଖିଥିଲେ ପିଲାମାନେ ଆମେ, ଯୁଦ୍ଧ ଜାହାଜ। କହିପାରିବ ତାର ନାମ? ଠିକ୍ କହିଛ, ପାନ୍ଥର। ବର୍ତ୍ତମାନ ପଞ୍ଚମ ପ୍ରଶ୍ନକୁ ଯିବା। ବଲକାନ ଯୁଦ୍ଧ ଡେସ୍ ମସିହାରେ ହୋଇଥିଲା। ଚିତ୍ର ଦେଖିଥିଲେ ଆମେ ବଲକାନ ଯୁଦ୍ଧର, ମନେ ପକାଅ। ହଁ, ଠିକ୍ କହିଛ, 1912 ଓ 13 ମସିହାରେ। ବର୍ତ୍ତମାନ ଆମର ଶେଷ ପ୍ରଶ୍ନ। 1905 ମସିହା ମାର୍ଚ୍ଚ ମାସରେ ଜର୍ମାନୀର କାଇଜର ମରକ୍କୋର ଡେସ୍ ସହରକୁ ଯାଇ ଏହାର ସୁରକ୍ଷା ପାଇଁ ଘୋଷଣା କରିଥିଲେ। କହିପାରିବ ପିଲାମାନେ? ଠିକ୍ କହିଛ, ଟାଞ୍ଜିଏର। ତେବେ ପିଲାମାନେ, ଆଜି ପାଇଁ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। Thank you, bye bye.